ରାଜ୍ୟରେ ଆଉ 10 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଗଞ୍ଜାମ ଜିଲ୍ଲାରେ ଆଉ 7 ଏବଂ ଭୁବନେଶ୍ୱରରେ ଆଉ 3 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଆକ୍ରାନ୍ତଙ୍କ ସଂଖ୍ୟା ରାଜ୍ୟରେ ବର୍ତ୍ତମାନ 219କୁ ବଢ଼ିଛି। ରାଜ୍ୟରେ ଆଉ 10 କରୋନା ପଜିଟିଭ୍ ଚିହ୍ନଟ, ଗଞ୍ଜାମ ଜିଲ୍ଲାରେ 7, ଭୁବନେଶ୍ୱରରେ ଆଉ 3 ପଜିଟିଭ୍ ଚିହ୍ନଟ ହୋଇଛନ୍ତି ଏବଂ ଆକ୍ରାନ୍ତଙ୍କ ସଂଖ୍ୟା 219ରେ ଆସି ପହଞ୍ଚିଛି। ଭିଏସ୍ଏସ୍ ନଗର, ସୂର୍ଯ୍ୟନଗର ଏବଂ ମଞ୍ଚେଶ୍ୱର, ଏହି ତିନୋଟି ଅଞ୍ଚଳ ଭୁବନେଶ୍ୱରରୁ କରୋନା ଆକ୍ରାନ୍ତ ଜଣାପଡ଼ିଛନ୍ତି, ପଜିଟିଭ୍ ଜଣାପଡ଼ିଛନ୍ତି। ତିନି ଆକ୍ରାନ୍ତଙ୍କ ବୟସ ଯଥାକ୍ରମେ 36, 34 ଏବଂ 67 ବର୍ଷ ବୋଲି ଜଣାପଡ଼ିଛି। ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା ପୁଣି ଥରେ କହି ରଖୁଛୁ ଯେ 219କୁ ବୃଦ୍ଧି ପାଇଛି। ଏହା ପୂର୍ବରୁ ଆଜି ମୟୂରଭଞ୍ଜ ଜିଲ୍ଲାରେ 4 ଜଣ ସୁରତ ଫେରନ୍ତା କରୋନା ପଜିଟିଭ୍ ଥିବାର ଜଣାପଡ଼ିଥିଲା। ଏସହିତ ଜଗତସିଂହପୁରରୁ 2 ଏବଂ ବାଲେଶ୍ୱରରୁ ଜଣେ କରୋନା ଆକ୍ରାନ୍ତ ମଧ୍ୟ ଚିହ୍ନଟ ହୋଇଛନ୍ତି। ତ ବ୍ରେକିଂ ନ୍ୟୁଜ୍ ବା ବଡ଼ ଖବର, ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଛି। ମୋଟ ଓଡ଼ିଶାରେ 219 ଜଣ କରୋନା ଆକ୍ରାନ୍ତ ବା ପଜିଟିଭ୍ ସଂଖ୍ୟାରେ ବର୍ତ୍ତମାନ 219ରେ ଆସି ପହଞ୍ଚିଛି ପଜିଟିଭ୍ ସଂଖ୍ୟା। ଭୁବନେଶ୍ୱରରେ ମଞ୍ଚେଶ୍ୱର, ଭିଏସ୍ଏସ୍ ନଗର ଏବଂ ସୂର୍ଯ୍ୟନଗରରୁ 3 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଗଞ୍ଜାମରୁ 7 ନୂଆ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଇଏ ହେଉଛି ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର ବା ବ୍ରେକିଂ ନ୍ୟୁଜ୍। ଆଉ ଗଞ୍ଜାମରୁ ଯେଉଁମାନେ ଫେରି, ଗଞ୍ଜାମରୁ ଯେଉଁ ଖବର ଆସି ପହଞ୍ଚୁଛି, ସେ 7 ନୂଆ କରୋନା ଆକ୍ରାନ୍ତ ବା କରୋନା ପଜିଟିଭ୍ ସମସ୍ତେ ସୁରତ ଫେରନ୍ତା। ଇଏ ଚିନ୍ତାକୁ ଆହୁରି ବଢ଼ାଉଛି। ରାଜ୍ୟରେ ଆଉ 10 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଗଞ୍ଜାମ ଜିଲ୍ଲାରେ ଆଉ 7 ଏବଂ ଭୁବନେଶ୍ୱରରେ ଆଉ 3 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଆକ୍ରାନ୍ତଙ୍କ ସଂଖ୍ୟା ରାଜ୍ୟରେ ବର୍ତ୍ତମାନ 219କୁ ବଢ଼ିଛି। ରାଜ୍ୟରେ ଆଉ 10 କରୋନା ପଜିଟିଭ୍ ଚିହ୍ନଟ, ଗଞ୍ଜାମ ଜିଲ୍ଲାରେ 7, ଭୁବନେଶ୍ୱରରେ ଆଉ 3 ପଜିଟିଭ୍ ଚିହ୍ନଟ ହୋଇଛନ୍ତି ଏବଂ ଆକ୍ରାନ୍ତଙ୍କ ସଂଖ୍ୟା 219ରେ ଆସି ପହଞ୍ଚିଛି। ଭିଏସ୍ଏସ୍ ନଗର, ସୂର୍ଯ୍ୟନଗର ଏବଂ ମଞ୍ଚେଶ୍ୱର, ଏହି ତିନୋଟି ଅଞ୍ଚଳ ଭୁବନେଶ୍ୱରରୁ କରୋନା ଆକ୍ରାନ୍ତ ଜଣାପଡ଼ିଛନ୍ତି, ପଜିଟିଭ୍ ଜଣାପଡ଼ିଛନ୍ତି। ତିନି ଆକ୍ରାନ୍ତଙ୍କ ବୟସ ଯଥାକ୍ରମେ 36, 34 ଏବଂ 67 ବର୍ଷ ବୋଲି ଜଣାପଡ଼ିଛି। ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା ପୁଣି ଥରେ କହି ରଖୁଛୁ ଯେ 219କୁ ବୃଦ୍ଧି ପାଇଛି। ଏହା ପୂର୍ବରୁ ଆଜି ମୟୂରଭଞ୍ଜ ଜିଲ୍ଲାରେ 4 ଜଣ ସୁରତ ଫେରନ୍ତା କରୋନା ପଜିଟିଭ୍ ଥିବାର ଜଣାପଡ଼ିଥିଲା। ଏସହିତ ଜଗତସିଂହପୁରରୁ 2 ଏବଂ ବାଲେଶ୍ୱରରୁ ଜଣେ କରୋନା ଆକ୍ରାନ୍ତ ମଧ୍ୟ ଚିହ୍ନଟ ହୋଇଛନ୍ତି। ତ ବ୍ରେକିଂ ନ୍ୟୁଜ୍ ବା ବଡ଼ ଖବର, ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଛି। ମୋଟ ଓଡ଼ିଶାରେ 219 ଜଣ କରୋନା ଆକ୍ରାନ୍ତ ବା ପଜିଟିଭ୍ ସଂଖ୍ୟାରେ ବର୍ତ୍ତମାନ 219ରେ ଆସି ପହଞ୍ଚିଛି ପଜିଟିଭ୍ ସଂଖ୍ୟା। ଭୁବନେଶ୍ୱରରେ ମଞ୍ଚେଶ୍ୱର, ଭିଏସ୍ଏସ୍ ନଗର ଏବଂ ସୂର୍ଯ୍ୟନଗରରୁ 3 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଗଞ୍ଜାମରୁ 7 ନୂଆ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଇଏ ହେଉଛି ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର ବା ବ୍ରେକିଂ ନ୍ୟୁଜ୍। ଆଉ ଗଞ୍ଜାମରୁ ଯେଉଁମାନେ ଫେରି, ଗଞ୍ଜାମରୁ ଯେଉଁ ଖବର ଆସି ପହଞ୍ଚୁଛି, ସେ 7 ନୂଆ କରୋନା ଆକ୍ରାନ୍ତ ବା କରୋନା ପଜିଟିଭ୍ ସମସ୍ତେ ସୁରତ ଫେରନ୍ତା। ଇଏ ଚିନ୍ତାକୁ ଆହୁରି ବଢ଼ାଉଛି।